ଓଡ଼ିଶା।
ଟ୍ୟାଙ୍କର ଲିକେଜରେ ଭୟାବହ ଦୁର୍ଘଟଣା। 16 ନମ୍ବର ଜାତୀୟ ରାଜପଥରେ 23,000 ଲିଟର ହାଇଡ୍ରୋକ୍ଲୋରିକ୍ ଏସିଡ୍ ଭର୍ତ୍ତି ଟ୍ୟାଙ୍କରରେ ଲିକେଜ ହୋଇ ଦୁର୍ଘଟଣା ଘଟିଛି। ପ୍ରକାଶ ଥାଉ କି, କୌଣସି କାରଣବଶତଃ ଉକ୍ତ ଟ୍ୟାଙ୍କରରୁ ଧୂଆଁ ବାହାରୁଥିବାର ଦେଖି ଲୋକଙ୍କ ମନରେ ସନ୍ଦେହ ଆସିବାରୁ ଡ୍ରାଇଭରକୁ ସୂଚନା ଦେଇଥିଲେ। ଚମ୍ପାଗଡ଼ ନିକଟରେ ଉକ୍ତ ଟ୍ୟାଙ୍କର ସଂଯୋଗୀ ଯାନକୁ ଅଟକାଯାଇ ଟାଙ୍ଗୀ ଦମକଳ ବାହିନୀ ସହାୟତାରେ ଟ୍ୟାଙ୍କରକୁ ଦୁର୍ଘଟଣା ମୁକ୍ତ କରିବାକୁ ପ୍ରୟାସ ଜାରି ରଖିଥିବା ବେଳେ ପରିସ୍ଥିତି ଅଣାୟତ୍ତ ହୋଇଥିଲା। ତଥାପି ଅଗ୍ନିଶମ ବାହିନୀଙ୍କ ପ୍ରଚେଷ୍ଟା ଫଳରେ ଅଗ୍ନି ନିର୍ବାପକ ବ୍ୟବସ୍ଥା ମାଧ୍ୟମରେ ଆୟତ୍ତ କରିବାକୁ ସକ୍ଷମ ହୋଇଥିଲେ। ଗାଡ଼ି ଚାଳକ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ଟ୍ୟାଙ୍କରଟି ସମ୍ପୂର୍ଣ୍ଣ ନଷ୍ଟ ହେବାରୁ ରକ୍ଷା ପାଇବା ସହ ଜନସାଧାରଣଙ୍କ ଉପରେ କୌଣସି ପ୍ରଭାବ ପଡ଼ିନାହିଁ ବୋଲି ସୂଚନା ମିଳିଛି। ଖୋର୍ଦ୍ଧାରୁ ନର୍ମିତା ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।